ଏଥିରେ ତ ମୁଢ଼ି ପଡ଼ୁନି, ମୁଢ଼ି ଘାଣ୍ଟ କାହିଁ ହେଇଛି? ଆଣ୍ଡ ଟିପିକାଲ ଓଡ଼ିଆ ଜିନିଷ which you don't get anywhere else. I have never tasted.
ତ ଏବେ ଆମେ ମାଛ ମୁଣ୍ଡର ମୁଢ଼ି ଘାଣ୍ଟ ଆରମ୍ଭ କରିବା। ତ ୟା ପାଇଁ ଆମେ ଆଗେ ବୁଟ ଡାଲି ଯେଉଁଟା ସଫା କରି ବତୁରେଇ ଦେଇଥିଲି, ବର୍ତ୍ତମାନ ସେଇଟା ଭଲସେ ବତୁରି ଯାଇଛି। ଏଇଟା ଦେଖନ୍ତୁ, ବତୁରି ଗଲେ ଏମିତି ଟିକେ ଫୁଲିଯିବ। ତ ଏଇଟା ହେଇଗଲେ, ସଫ୍ଟ ହେଇଗଲା। ଏଇଟା ଏମିତି ଭାଙ୍ଗିଦେଲେ ଟିକେ ନରମ ଲାଗିବ। ତ ଏଇଟା ଏମିତି ନରମ ହେଇଯିବ। ଆଉ ଏଇଟା ସିଝେଇଲେ ସେଇଟା ଠିକ୍ ଦାନା ଦାନା ହେଇଥିବ ଆଉ ପୁରା ମିଳିବନି, ଭଲ ମାନେ ଆସିବ ତା ଟେକ୍ସଚର୍ ଆଉ ଟେଷ୍ଟ ହିସାବରେ। ତ ବର୍ତ୍ତମାନ ଆମେ ଏଟାକୁ ଖାଲି ପ୍ରେସର କୁକରରେ ଏଟାକୁ ସିଝେଇ ଦେବା। ଆପଣ ଚାହିଁଲେ ଏକୁ ଡେକ୍ଚିରେ ବି ସିଝେଇ ପାରିବେ, ବଟ୍ ମୁଁ ଏଠି ପ୍ରେସର କୁକରରେ ସିଝେଇ ଦେଉଛି। ତା ସାଙ୍ଗରେ ମୁଁ କିଛି ତେଜପତ୍ର ଆଉ ଡାଲଚିନି ଏଇଟା ହିଁ ମିଶେଇବି। ଏଇଟା ଟିକେ ବାସ୍ନା ଦେବ, ଭଲ ଲାଗେ। ତ ଏବେ ଦେଖନ୍ତୁ, ଆମେ ସେଇଟା ସାଙ୍ଗରେ, ଡାଲି ସାଙ୍ଗରେ ଅଳ୍ପ କିଛି ଲୁଣ ନେବା ହିସାବରେ। ଲୁଣଟା ଏଇ ଗୋଟେ ଟି ସ୍ପୁନ୍, ଛୋଟ ଟି ସ୍ପୁନ୍, ଏଇଟା ଟି ସ୍ପୁନ୍ଠୁ ବି ଛୋଟ କହିଲେ ଚଳେ, ଏତିକି ମୁଁ ଦେଇଛି ଲୁଣ, ଏତିକି ହେଇଯିବ। ଆଉ ଅଳ୍ପ କିଛି ହଳଦୀ। ହଳଦୀଟା ମଧ୍ୟ ମୋର ସବୁବେଳେ ଟିକେ ମାନେ ଜଷ୍ଟ କଲର୍ ହିସାବରେ ଠିକ୍ ଥାଏ, ମୁଁ ବହୁତ ବେଶୀ ଦିଏନି। କିନ୍ତୁ ମେନଲି କହିବାକୁ ଗଲେ ଆଇଁଷ ହିସାବରେ ବହୁତ ଲୋକ ଟିକେ ହଳଦୀ ଦିଅନ୍ତି ବେଶୀ, ବଟ୍ ଜଷ୍ଟ କଲର୍କୁ ଦେଖିଲା ଭଳିଆ ଦେଖନ୍ତୁ ଏତିକି ହଳଦୀ। ତ ସେଇ ହାଫ୍ ଟି ସ୍ପୁନ୍, ମାନେ କ୍ୱାର୍ଟର ସ୍ପୁନ୍ଠୁ ବି କମ୍ର ହଳଦୀ ଆଉ କ୍ୱାର୍ଟର ସ୍ପୁନ୍ ପାଖାପାଖି ଲୁଣ ମୁଁ ଦେଇଦେଇଛି ବର୍ତ୍ତମାନ। ତ ଏବେ ଏଠି ପାଣିଟା, ଡାଲି ଆମର ଯେତିକି ଅଛି, ଜଷ୍ଟ ତାଠୁ ଟିକେ ଉଚ୍ଚାରେ ପାଣି ଦେଇଦେବା, ତାହେଲେ ସିଝିଯିବ ଭଲସେ, ଆଉ ନହେଲେ ଲାଗିଯିବ ଯଦି ଅସୁବିଧା। ତ ପାଣି ଡାଲିର ଗୋଟେ ମାନେ ଗୋଟେ ଫିଙ୍ଗର ହିସାବରେ ବି ଆପଣ ମାପିକି ଏଇଟା ନେଇପାରନ୍ତି। ଏଇଠି ଆମର ଫିଙ୍ଗର ହିସାବରେ ପାଣିଟା ଟଚ୍ କରିବା ଦରକାର। ତ ସେଇଟା ଆମେ ଏତିକି ପାଣି ସେଇ ହିସାବରେ ଦେଇଦେବା, ଏତିକି ଫିଙ୍ଗରରେ ଛୁଉଁଥିବ। ମୁଁ ଟିକେ ଟମାଟୋ ଦୁଇଟା ନେଇଯାଇଛି ମିଡ଼ିୟମ୍ ସାଇଜ୍ର, କାରଣ ମୋତେ ଟିକେ ମସଲା କଷିକି ଏଥିରେ ମାନେ ମାଛ ମୁଣ୍ଡ ପଡ଼ିକି ହେଉଛି, ତେଣୁ ଟିକେ କଷିବାଟା ଆଉ ଟିକେ ଖଟା ଟେଷ୍ଟ ତା ସାଙ୍ଗରେ ରହିଲେ ଭଲ ଲାଗିବ, ଖଟା ଆଉ ଟିକେ ମିଠା ଟେଷ୍ଟ ହିସାବ। ତ ଏଇଠି ମୁଁ ଦୁଇଟା ଟମାଟୋ ଏଠି ସିଝେଇ ଦେଉଛି। ସେମିତି ସିଝେଇଲା ବେଳେ ମୁଁ ଅଳ୍ପ ଟିକେ ସ୍ଲାଇଟ୍ ଚିନି ଏଠି ଛିଞ୍ଚି ଦେଉଛି। ଏଇଟା ମୁଁ ପକାଏ, ୟୁଜ୍ କରେ, ମାନେ ସମସ୍ତେ କରନ୍ତିନି, ବଟ୍ ମୁଁ କରେ, ତେଣୁ ଏଇଠି ଦେଇଦେଲି। ତ ଏଇଟା ଗୋଟେ ମିଠା ଟେଷ୍ଟଟାକୁ ଆଉ ଟିକେ ଆଡ଼୍ କରିବ। ତ ବୁଟ ଡାଲି ତରକାରୀ ଯେମିତି ଆମେ ଖାଉ, ସେଇଟା ଗୋଟେ ଭଲ ଲାଗେ, ଚିନି ଟିକେ ଲାଗିଲେ, ମିଠା ମିଠା ଟିକେ ଲାଗିଲେ। ସେମିତି ଏଇଟାରେ ହାଲକା ମିଠା ଥିବା ଦରକାର, ବେଶୀ ନୁହେଁ। ତ ଏବେ ଆମେ ଏଟାକୁ ଆରମ୍ଭ କରିଦେବା। ଏଇଟା ସିଝିବା ପାଇଁ ରେଡ଼ି କରିଦେଉଛି। ତ ଏଇଟା ଆମର ଅଲମୋଷ୍ଟ ଦୁଇଟା ୱିସେଲରେ ହେଇଯିବା କଥା, ଯେହେତୁ ବତୁରେଇକି ଆମେ ରଖିଛୁ। ତ ଏଇ ଯେଉଁ ମୁଢ଼ି ଘାଣ୍ଟ ଆମେ କରିବା, ଏଥିରେ ଆଗେ ଆଳୁ ଆଉ କଖାରୁକୁ ଟିକେ ଭାଜିଦେଲେ ବି ତା ଟେଷ୍ଟଟା ଭଲ ଲାଗିବ। ତେଣୁ ମୁଁ ଆଗେ ଅଳ୍ପ ଏଇଠି ତେଲ ତାତି ଯାଇଛି, ତ ବର୍ତ୍ତମାନ ଆମେ ଏଇଠି ଆଳୁଟାକୁ ଭାଜିଦେବା। ହାଲକା ଭଜା ହେବ, ବେଶୀ ନାହିଁ। ତେଣୁ ସ୍ଲୋ ଫ୍ଲେମ୍ କରିକି ଜଷ୍ଟ ଟିକେ ଉପର ତଳ ତେଲରେ ପଡ଼ିଗଲେ ତା ଟେଷ୍ଟଟା ଭଲ ଲାଗିବ। ଏବେ ଦେଖନ୍ତୁ, ଆଳୁଟା ଆମର ହାଲକା ହାଲକା ଲାଲ ଲାଲ ହେଇଗଲାଣି। ୟାକୁ ବେଶୀ ଲାଲ କରିବାର ନାହିଁ, ତେଣୁ ଆମେ ଏଇଠି କାଢ଼ିଦେବା। ଏଇ ଯେଉଁ ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ ଟିକେ ଭାଜିକି କଲେ, ନହେଲେ ଆମର ନର୍ମାଲ ବୁଟ ଡାଲି ଆଳୁ ତରକାରୀ ଯେମିତି ହୁଏ ସେମିତି ଲାଗିବ। ସେଥିପାଇଁ ଏଠି ଟିକେ ଆମେ ଭାଜିକି ଏକୁ କାଢ଼ିଦେବା। ତ ମିଶେଇକି ବି ଆପଣ କରିପାରିବେ, ବଟ୍ ଆଳୁଟା ଟିକେ ପାଇଁ ଆମେ ପକେଇ ଦେଇଛୁ ଆଗେ। ଏବେ କଖାରୁ ପକେଇବା, ଏଇ ଷ୍ଟେଜ୍ରେ କାଢ଼ିଦେବା। ତ 2ରୁ 4 ମିନିଟ୍ ଧରି ନିଅନ୍ତୁ, ବଡ଼ ବଡ଼ ପିସ୍ ଅଛି ବୋଲି ଟିକେ ଟାଇମ୍, ଅଦରୱାଇଜ୍ ଆପଣଙ୍କର ହେଇଯିବ କଖାରୁଟା। ଆଉ ଏକୁ ବେଶୀ ଆମର ଭାଜିବାର ନାହିଁ, ଯେମିତି କହିଛି, ଆଳୁ ହଉ କଖାରୁ ହଉ, ଟିକେ ଟେଷ୍ଟ ଅଲଗା ଆସିବା ପାଇଁ ଆଉ ଭଲ ଲାଗିବ, ସିଝା ସିଝା ଟେଷ୍ଟ ନ ଆସିବା ପାଇଁ ଆମେ ଏଇଟା ଟିକେ ଭାଜିଦେବା। ଏକୁ ଭାଜିକି ଏଇଟା ରେଡ଼ି ରଖିଦେବା। ଡାଲି ଗୋଟେ ପଟେ ସିଝି ଯାଉଛି, ଏପଟେ ଭଜା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଏଠି ତେଲ ଅଛି, ଆଉ ଟିକେ ତେଲ ଆଡ଼୍ କରିକି ଆମେ ଏଥିରେ ମାଛ ମୁଣ୍ଡଟା ଅନୁସାରେ ଯେ ମାଛ ମୁଣ୍ଡ ଦେଇକି ଆମେ ଏଇଟା କରିବା ମୁଢ଼ି ଘାଣ୍ଟଟା। ତ ନର୍ମାଲି ଆମେ ସେଇଆ କରୁ, କେବେ କେବେ ଘରେ ଏକ୍ସଟ୍ରା ବଳି ଯାଇଥାଏ, ତାକୁ କ'ଣ କରିବେ? କେବେ କେବେ ଇଚ୍ଛା ହୁଏନି ତରକାରୀ କରି ଖାଇବାକୁ ବା କିଛି ଅଲଗା ପ୍ରକାର ଭଜା କରି ଖାଇବାକୁ, ସେତେବେଳେ ଆପଣ ସେଇଟାକୁ ସେମିତି ବି ଟିକେ ଚେଞ୍ଜ ଅଫ୍ ଟେଷ୍ଟ ହିସାବରେ କରିଦେବେ, କିଛି ଅସୁବିଧା ନାହିଁ। ଏଇ ମୁଣ୍ଡ ସାଙ୍ଗରେ ବି ବହୁତ ଜଣ ଲାଞ୍ଜ ମିଶାନ୍ତି, ଲାଞ୍ଜଟାରେ କିନ୍ତୁ କଣ୍ଟା ଭାଗ ଟିକେ ଥାଏ, ତ ତେଣୁ ସେଇଟାକୁ ଟିକେ ଦେଖିବାକୁ ପଡ଼ିବ। ତ ମୁଁ ଆଜି କେବଳ ମୁଣ୍ଡ ତେଣୁ ନେଇଛି। ଏଠି ମୁଣ୍ଡରେ ଆମେ ଏଠି ମାଛ ମୁଣ୍ଡଟା ଭାଜିଦେବା। ଏଠି ମୁଁ ଚାରିଟା ପିସ୍ ହେଉଛି, ମାନେ ଚାରି ଫାଳ ଏଠି ହେବ। ମୁଁ ଗୋଟା ମୁଣ୍ଡ ପୁରା ଗୋଟେ ରଖିଛି, ଏଇଟା ଟିକେ ଭଲ ଦେଖାଯିବ ବୋଲିକା। ୟାକୁ ଆପଣ ଫାଳ କରିକି ବି ପକାଇ ଦେଇପାରନ୍ତି। ଆଉ ଦୁଇଟା ଫାଳ ଏଠି ପକେଇଛି। ତ ଆମେ ଆଗେ ଦୁଇଟା ଫାଳକୁ ଭାଜିଦେବା।
ଦେଇଛୁ। ତ ଏବେ ଦେଖନ୍ତୁ, ଏଇଟା ଆଉ ଟିକେ ସମୟ ହେବ। ଆମେ ଯେମିତି କହିଲୁ, ସେଇଟା ଆପଣ ଠିକ୍ ହିସାବରେ ବି ରଖନ୍ତୁ। ଆଉ ନୂଆ ଯଦି ଆପଣ ରୋଷେଇ କରୁଛନ୍ତି, ତ ଏଇଟା ଯେମିତି ହେଲେ ବି ଆପଣ ସେଇ ହିସାବରେ କରିବେ। ଟିକେ ଢାଙ୍କିକି କରିଲେ କିଛି ଅସୁବିଧା ନାହିଁ, ବରଂ ବେଟର୍ ଆପଣଙ୍କ ସେଫ୍ଟି ପାଇଁ। ବଢ଼ିଆ ସେ ଭାଜିଗଲା ଏମିତି, କିନ୍ତୁ ଭାଜିବାକୁ ପଡ଼ିବ ଭଲସେ, ନହେଲେ ଗନ୍ଧ ରହିଯିବ, କଞ୍ଚାଳିଆ ଲାଗିବ, ଜମା ବି ଭଲ ଲାଗିବନି। ତେଣୁ ଏତିକି କଲର୍ ହେବା ଦରକାର, ପୁରା ବ୍ରାଉନ୍ ହେଇକି ଭାଜି ହେବା ଦରକାର ଉପର ତଳ ଦୁଇ ପଟ। ଏଇଟା ଏବେ ଭାଜି ହେଇଯାଇଛି। ତ ଏବେ ଆମେ ଏଠି କାଢ଼ିଦେବା ଏଇ ସାଇଡ଼୍ରେ। ତ ମୁଢ଼ି ଘାଣ୍ଟ ମାଛ ମୁଣ୍ଡ ପାଇଁ ଆମେ ମାଛ ମୁଣ୍ଡ ଆଗେ ଭାଜିଦେଲେ, ଆଳୁ କିଛି ଭାଜିଦେଲେ, କଖାରୁ କିଛି ଭାଜିଲେ। ବର୍ତ୍ତମାନ ଏସବୁ ଆମର ରେଡ଼ି ହେଇଯାଇଛି। ଆଉ ବୁଟ ଡାଲିଟାକୁ ଆମେ ସିଝେଇ ଦେଇଥିଲୁ। ତ ଯେମିତି କହିଥିଲି କି 2ଟା ୱିସେଲରେ ଏଇଟା ରେଡ଼ି ହେଇଯାଇଥିବ। ତ ଏବେ ଆମେ ସେଇଟା ଚେକ୍ କରିଦେବା। ତ ବାଇଚାନ୍ସ ଆପଣଙ୍କର ଡାଲି କ୍ୱାଲିଟି ଡିଫରେଣ୍ଟ ଥିବ, କେତେବେଳେ ନ ହେଇଥାଇପାରେ, ତ ସେଇ କେସ୍ରେ ଆପଣ ଟିକେ ଦେଖିଦେବେ। ତ ଏବେ ଦେଖନ୍ତୁ, ଏଠି ଆମ ଡାଲିଟା ଲୁଣ ଆଉ ହଳଦୀ ହିସାବରେ, ମାନେ ହଳଦୀ ତାର କଲର୍ ଯେତିକି ଦରକାର ସେତିକି ହେଇଛି। ଦେଖନ୍ତୁ, ଏଇଟା ଏତିକି ସିଝିଛି। ତ ଏତିକି ସିଝେଇବା, ପୁରା ସ୍ମାଶଟା ହେବ, ସେଇଟା କଷିଲା ବେଳକୁ ଆଉ ଟିକେ ନରମ ହେଇଯିବ, ନହେଲେ ପୁରା ଘାଣ୍ଟିଲା ଭଳିଆ ହେଇଯାଏ। ତ ଆପଣଙ୍କୁ ଯେମିତି ଟେକ୍ସଚର୍ ଦରକାର, ଟିକେ ଦାନା ଦାନା ଥିଲେ ଆମମାନଙ୍କୁ ଭଲ ଲାଗେ, ତ ମୁଁ ସେଇ ହିସାବରେ ରଖିଛି। ତ ଏବେ ଦେଖନ୍ତୁ, ଯେମିତିକି ଆମେ ଭାଜି ଦେଇଛୁ ମାଛ ମୁଣ୍ଡ, ବୁଟ, ଏଇଟା ଆଳୁ, କଖାରୁ, ଏକୁ ସବୁ ଭାଜିଦେଲୁ। ତା ସାଙ୍ଗରେ ଡାଲି ସିଝା କରିଦେଇଛୁ, ଟମାଟୋ ସିଝେଇ ଦେଇଛୁ। ତା ଛଡ଼ା ଆମକୁ କିଛି ପିଆଜ ବଟା, ଟିକେ ଅଦା ବଟା, ଟିକେ ରସୁଣ ବଟା, ଟିକେ କଟା ପିଆଜ, ଏସବୁ ଟିକେ ଲାଗିବ, ଯେଉଁଟାକି ଆମେ ମସଲା କଷିବାକୁ ଇଏ କରିବ, ହେଲ୍ପ କରିବ। ଆଉ କିଛି ଗୋଟା ଗରମ ମସଲା ବାସ୍ନା ଦେବା ପାଇଁ। ତ ଆମେ ଏଇସବୁ ନେଇକି ତାକୁ ଏବେ ଆରମ୍ଭ କରିବା। ଆମେ ଯେଉଁ ତେଲ କଡ଼େଇରେ ତେଲ ନେଇକି ସବୁ ଭାଜିଥିଲେ, ଏବେ ଦେଖନ୍ତୁ ଆଉ ଏଇଠି ଅଳ୍ପ ତେଲ ରହିଯାଇଛି। ତ ବର୍ତ୍ତମାନ ଏଇ କଡ଼େଇରେ ହିଁ ଭାଜିଦେବା। ଏଇଟାରେ ବାସ୍ନା ଆସେ କହନ୍ତି, ତେଣୁ ଆମେ ବି ସେଇଆ କରୁ। ତ ଏବେ ଦେଖନ୍ତୁ, ଏଠି ଆଉ ଅଳ୍ପ କିଛି ତେଲ ୟୁଜ୍ କରିବି, କାରଣ ମସଲା ଟିକେ କଷିବା ପାଇଁ ଟିକେ ତେଲ ଦରକାର। ତ ଏଠି ଅଳ୍ପ କିଛି ତେଲ ନେବେ, ଆଉ ଯଦି ଚାହିଁବେ ଟିକେ ଘିଅ ଆପଣ ବାସ୍ନା ପାଇଁ ବି ଦେଇପାରନ୍ତି, ଭଲ ଲାଗେ। ତ ମୁଁ ଟିକେ ହାଲକାରେ 1 ଟି ସ୍ପୁନ୍ ଭଳିଆ ଦେଇଦେବି ଏଠି ବାସ୍ନା ପାଇଁ। ବେଶୀ ଦେବିନି, ଜଷ୍ଟ ଟିକେ ଦେଇଦେବି ଫ୍ଲେଭର୍ ପାଇଁ। ତେଣୁ ଏଇଟା ଆପଣଙ୍କର ଅପସନାଲ୍, ଯଦି ଆପଣ ଇଚ୍ଛା କରିବେ ୟୁଜ୍ କରିବେ, ନହେଲେ କରିବେନି। ତା ଛଡ଼ା ବର୍ତ୍ତମାନ ଆମେ ଏଇଠି ଟିକେ ଶୁଖିଲା ଲଙ୍କା ପକାଇବା, ଗୋଟେ ଅଲଗା ବାସ୍ନା ଦେବ। ଗୋଟା ଶୁଖିଲା ଲଙ୍କା ଯେଉଁଟା ଟିକେ ପକାଇଦେବା, ଗୋଟେ ଅଲଗା ବାସ୍ନା ଦେବ। ତାକୁ ଅଳ୍ପ ଦେବା ଏଠି। କିନ୍ତୁ ଫୁଟଣ ବା ଜିରା ମୁଁ ୟୁଜ୍ କରେନି, ଆପଣ ଯଦି ଚାହିଁବେ ୟୁଜ୍ କରିପାରିବେ। ମୁଁ ଟିକେ ଶୁଖିଲା ଲଙ୍କା ଦେବି। ତା ସାଙ୍ଗରେ ଟିକେ ଯେମିତିକି ତେଜପତ୍ର ତ ଅଲରେଡ଼ି ସିଝେଇଛି, କିନ୍ତୁ ଏଇଠି ଟିକେ ତେଜପତ୍ର ଆଉ ଟିକେ ସବୁ ଗୋଟା ମସଲା, ଟିକେ ଡାଲଚିନି, ଟିକେ ଗୁଜୁରାତି ଆଉ ଲବଙ୍ଗଟା ଟିକେ ଛେଚିକି ପକାଇଦେବା, ତା ନହେଲେ ଏଇଟା ଟିକେ ଫୁଟିକି ପଡ଼େ। ତେଣୁ ସେତିକି ଖାଲି ଅଳ୍ପ ଅଳ୍ପ ସବୁ ନେଉଛି, କାରଣ କ୍ୱାଣ୍ଟିଟି ବି ଅଳ୍ପ, ତେଣୁ ଅଳ୍ପ ହିଁ ନେବା। ତ ଏବେ ଏଇଟାକୁ ମୁଁ ଟିକେ ଛେଚିକି ଏଠି ୟୁଜ୍ କରିବି। ଟିକେ ଏମିତି ଫଟେଇ ଦେବାର ଅଛି, ତାହେଲେ ଆଉ ଫୁଟିବନି ଆପଣ ପକେଇଲା ବେଳେ। ତ ଏଇଟା ଆମେ ଆଗେ ପକେଇଦେବା, ବାସ୍ ଏତିକି ହେଇଯିବ। ଏବେ ଆମେ ଏଇଠି ଅଳ୍ପ କିଛି ଚିନି ପକେଇଦେବା। ଚିନିଟା ଆଗେ ପକାଉଛି ଏଇଠି ଟିକେ, ତ ଡାଲିରେ ସିଝେଇବା ବେଳେ ଦେଇଥିଲି, ଏଇଠି ଅଳ୍ପ ଟିକେ ଦେଉଛି। ଏଇଟା ଯେମିତିକି ଟିକେ କ୍ୟାରାମେଲାଇଜ୍ ହେବ, କଲର୍ଟା ଆସିଯିବ, ତାପରେ ପିଆଜଟା ପକାଇବା। ଏଇଟା ଆମେ ନର୍ମାଲି କରୁ, କିନ୍ତୁ ବହୁତ ଜଣ ଚିନି ବ୍ୟବହାର କରନ୍ତିନି, ତେଣୁ ନଦେଲେ ବି ଚଳିବ। ବଟ୍ ଏଠି ଟିକେ ଦେଇଦେବା ଚିନିଟା। ଦେଖନ୍ତୁ, ଏଠି ତାତିଗଲେ ଅଟୋମେଟିକାଲି ଏଠି ଛାଡ଼ିବ, ତାକୁ ଆଉ ଘାଣ୍ଟିବା ଦରକାର ନାହିଁ। ତ ଏଇଠି ଅଟୋମେଟିକ୍ ଏଠି ବବଲ୍ସ ଆସିବ, ଆମେ ସେଇଟା ଦେଖେଇବୁ ଆପଣଙ୍କୁ। ତ ଦେଖିବେ, ତାପରେ ଆପଣ ପିଆଜଟା ପକାଇବେ। ଆସିଲା ଦେଖ, ଏଇ ସମୟରେ ଏଠି ଆମେ ପକାଇଦେବା। ଏବେ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପିଆଜଟା ପକାଇଦେବା, ନହେଲେ ପୋଡ଼ିଯିବ। ତ ଏଠି ଆମେ ପକାଇଦେବା। ତ ସେଇଟା ହିଟ୍ଟାକୁ ଜଗିବେ, ହାଇ ହିଟ୍ରେ କଲାବେଳେ ଜଲ୍ଦି ଯଦି ପୋଡ଼ିଯିବ, ତେଣୁ ଟିକେ ତାକୁ ଜଗିକି ପକାଇଦେବେ। ଏଇଟା ପକାଇଦେଲେ କ'ଣ କି ପିଆଜଟା ଶୀଘ୍ର ୟା ସାଙ୍ଗେ ମିଶିଯିବ ଆଉ କଲର୍ଟା ବି ଶୀଘ୍ର ଆସିଯିବ। ଏବେ ଦେଖନ୍ତୁ, ଏଇଠି ଆମେ ପିଆଜ ଭାଜି ହେଇଗଲା, ସାଙ୍ଗେ ସାଙ୍ଗେ ଚିନି ଦେଇଥିଲୁ, କଲର୍ ଯେମିତି ଆସିଛି, ଏଇଟା ପକାଇଲେ ଏଇଟା କଲର୍ ଅଲରେଡ଼ି ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ତ ଇମିଡ଼ିଏଟଲି ଏଇଟା ଚେଞ୍ଜ ହେଇଯିବ। ଟିକେ ଆଉ ତାକୁ ଭାଜିଦେବେ ହାଲକାରେ। ତାପରେ ଏଇଠି ଅଳ୍ପ କିଛି ଆମେ ପିଆଜ ବଟା ନେଉଛେ। ଅଳ୍ପ ନେବେ ଏକଦମ, ଆପଣଙ୍କ କ୍ୱାଣ୍ଟିଟି ଦେଖି, ମାନେ 2ରୁ 3 ଟି ସ୍ପୁନ୍ ଭଳିଆ ମାପରେ ନେଲେ ହେଇଯିବ, କାରଣ ଅଦା, ରସୁଣ, ଟମାଟୋ ସବୁ ପଡ଼ିବ। ତ ଏବେ ଆମେ ରସୁଣଟା ଆଗେ ଦେଉଛି, କାରଣ ରସୁଣଟା ଗନ୍ଧ ଯିବା ପାଇଁ ଟିକେ ଆଗୁଆ ଦେବା। ଏଇଟା ମଧ୍ୟ ସେମିତି 1 ଟି ସ୍ପୁନ୍ରୁ ଟିକେ ଅଧିକ ଆପଣ ଚାହିଁଲେ ଦେଇପାରନ୍ତି।
ଭାଜି ହେଇଗଲା। ତ ଏବେ ଆମେ ଆ ସାଙ୍ଗେ ସେଇ ଅଦା ଦେବା। ତ ଅଦା ସେଇ 1 ଟି ସ୍ପୁନ୍ଠୁ କିନ୍ତୁ ଟିକେ କମ୍ ଦେବି, କାରଣ ଯେହେତୁ ରସୁଣ ଟିକେ ଅଧିକ ଦେଇଛି, ତେଣୁ ଅଦାଟା ତାଠୁ ଟିକେ କମ୍ ଦେଇଦେବେ। ଏବେ ଆମେ ସବୁ ମସଲା ପକାଇ ସାରିଲା ପରେ ମୁଁ ଆଗେ ଲଙ୍କା ଗୁଣ୍ଡଟା ଏଇଠି ଦେଉଛି, ଟିକେ କଲର୍ ଆସିବ, ଭଲ ଲାଗିବ। କାଶ୍ମୀରୀ ଲଙ୍କା ବି ଆପଣ ଦେଇପାରନ୍ତି, କିନ୍ତୁ ମୁଁ ଏଇଟା ଟିକେ ରାଗବାଲା ଲଙ୍କା ଦେଇଛି, କିନ୍ତୁ ଅଳ୍ପ ହିଁ ଦେଉଛି। ତ ଆଉ ଆଗେ ଦେଇଦେଉଛି, ତାହେଲେ କଲର୍ଟା ଆସିବ, ସେଟା ଭଲ। ଏଠି ହାଲକା ହଳଦୀ ଦେଉଛି, କାରଣ ଡାଲିରେ ଅଲରେଡ଼ି ପଡ଼ୁଛି। ଖାଲି ମସଲା ପାଇଁ ଅଳ୍ପ ହଳଦୀ ଏଠି ଦେବେ। ତ ଏଠି ବେଶୀ ହଳଦୀ ଦରକାର ନାହିଁ। ଏବେ ଦେଖନ୍ତୁ, ମୁଁ ଯେମିତି ଆଗେ ଦେଇଦେଲି ଲଙ୍କା ଗୁଣ୍ଡଟା, ତାହେଲେ କଲର୍ଟା ଏଠି ବଢ଼ିଆ ସେ ଆସିଗଲା। ତ ହଳଦୀ ପରେ ଲଙ୍କାଗୁଣ୍ଡ ଦିଆ ହୁଏ ନର୍ମାଲି, କିନ୍ତୁ ଏମିତି ଟିକେ ଟ୍ରାଏ କରିକି ଦେଖନ୍ତୁ, ଆଗେ ଏଇଟା ଦେଇଦେବେ, କାରଣ ତେଲ ଥିବ, ମସଲାଟା ଥିବ, ଟିକେ ସେଇ ସମୟ ଦେଇଦେଲେ କଲର୍ଟା ମିଶିଯିବାକୁ ସୁବିଧା ହୁଏ। ଏବେ ଆମେ ଏଇ ଷ୍ଟେଜ୍ରେ ଟମାଟୋ ଦେଇଦେବା। ତ ଆମେ ଯେଉଁ ଟମାଟୋ ସିଝେଇଛେ, ତାକୁ ସିଧା ଏଠି ପକାଇଦେବା। ଏବେ ମସଲା କଷି ହେଇ ଆସିଲା ଆମର। ତ ଏଇ ଷ୍ଟେଜ୍ରେ ଆମେ ଆଗେ ଆଳୁ କଖାରୁଟାକୁ ମିଶାଇଦେବା। ଏଇ ଷ୍ଟେଜ୍ରେ ଆଳୁ କଖାରୁକୁ ମିଶାଇକି ମସଲା ସାଙ୍ଗରେ ଟିକେ ସମୟ ଭାଜିଦେବା, କାରଣ ଆଳୁ ତ ସିଝିନି ନା ଆମର। ତେଣୁ ଆଗେ ଆଉ ଟିକେ ୟା ସାଙ୍ଗେ ମସଲାଟାକୁ ମିଶାଇଦେବା। ଆମେ ଟିକେ ଖାଲି ଲୁଣଟା ଦେଇଦେବା। ଚିନି ତ ଦେଇଦେଇଛେ ଅଳ୍ପ ଆଗେ, ତ ବର୍ତ୍ତମାନ ଆମେ ଖାଲି ଲୁଣଟା ଦେବା। ତ ଏଇଠି ସେମିତି ଆପଣଙ୍କ 1/4 ଭଳିଆ ମୁଁ ଏଠି ଆଉ ଟିକେ ନେଇଯାଇଛି ଲୁଣଟା, ତେଣୁ ସବୁ। ଏବେ ଦେଖନ୍ତୁ, ଏଇ ଯେଉଁ ବୁଟ ଡାଲି ସିଝେଇଥିଲି, ସେ ପାଣି ଆଉ ଯାହା ଏକ୍ସଟ୍ରା ରହିଥିଲା ତାକୁ ମୁଁ ଫୋପାଡ଼ିନି, ଏଟାକୁ ରଖିବେ। ଏଇ ପାଣିକୁ ଆପଣ ଏଇଠି ଆଳୁ କଖାରୁଟା ଯେହେତୁ ଆମେ ଖାଲି ଭାଜିଥିଲେ, ମସଲା ସାଙ୍ଗରେ କଷିଗଲା ପରେ ଏଟାକୁ ସିଝେଇବା ପାଇଁ ଏଇଠି ସେଇ ପାଣିଟା ଦେଇଦେବେ। ତ ଏଇଟା ଭଲ ଟେଷ୍ଟ ଆସେ, ଡାଲିର ପାଣିର ଟେଷ୍ଟଟା ବଢ଼ିଆ ଆସେ। ତ ଏଇଠି ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଖିକି ଏଟା ସିଝିବା ପାଇଁ ଟିକେ ଲାଗିବ, ଆମେ ଏଟାକୁ ଢାଙ୍କିଦେବା। ବର୍ତ୍ତମାନ ଜିନିଷ ଆପଣ ଏଇଟାକୁ ମିଶେଇକି ବି ପ୍ରେସର କୁକରରେ ବି କରିଦେଇପାରନ୍ତି, ବହୁତ ଅଳ୍ପ ସମୟରେ ହେଇଯିବ, କିନ୍ତୁ ଏଇଟାର ଗୋଟେ ଟେଷ୍ଟ ଅଲଗା ଆସିବ। ତ ଆପଣ ଦୁଇଟାକୁ ଯେଉଁଟା ସୁବିଧା ଆଉ ସମୟ ହିସାବରେ ଆପଣଙ୍କର କରିଦେଇପାରିବେ। ବର୍ତ୍ତମାନ ଏଇଟା ଆମେ ଏଟାକୁ ଘାଣ୍ଟିକି ଟିକେ ମିଶେଇକି ବସେଇ ଦେଉଛୁ, ଟିକେ ଢାଙ୍କିଦେବା। ଏବେ ଏଟା ଟିକେ ସମୟ 5-10 ମିନିଟ୍ ଲାଗିବ ଆଳୁଟା ସିଝିବା ପାଇଁ। ଏବେ ଦେଖିବା, ଆମର 5-7 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଏଇଟା ପୁରା ପାଣି ସରିଯାଇଛି। ଆଉ ଏବେ ଏଇଟା ସିଝିଛି କି ନାହିଁ ଏଠି ଚେକ୍ କରିଦେବା। କଖାରୁ ଦେଖନ୍ତୁ, କଖାରୁ ସିଝି ଯାଇଛି, ଏଠି ହାଫ୍ କରିଦିଏ। ଆଉ ଏଠି ଆଳୁଟା, ଏଇଟାକୁ ଆମେ ଏଠି ଦେଖିଦେବା। ହଁ, ଏଇଟା ବି ସିଝି ଯାଇଛି, ଦେଖନ୍ତୁ, ଏଇଟା ବି ହାଫ୍ ହେଇଯାଉଛି। ତ ଏଇଟା ଠିକ୍ ସିଝିଛି ଯେତିକି ଦରକାର, ପ୍ଲସ୍ ପାଣି ଯାହା ଦେଇଥିଲେ ଠିକ୍ ଅଛି। ଏଇଟା ବେଶୀ ପାଣି ରଖିବା ଦରକାର ନାହିଁ। ତ ବର୍ତ୍ତମାନ ଏଇ ଷ୍ଟେଜ୍ରେ ଆମେ ଆମର ଡାଲିଟା ଟିକେ ମିଶିକି ତାକୁ କଷିବା। ତ ବର୍ତ୍ତମାନ ଏଠି ଡାଲିଟାକୁ ଆମେ ୟୁଜ୍ କରିବା। ସେ ପାଣି ସହିତ ଡାଲିଟାକୁ ୟୁଜ୍ କଲେ, ଅଳ୍ପ ୟୁଜ୍ କରିବା ପାଣି, କାହିଁକିନା ଡାଲିଟା ଫେର କଷି ହେବା ଦରକାର, ତା ସାଙ୍ଗେ ମସଲାଟା ମିଶିବା ଦରକାର। ମାଛ ମୁଣ୍ଡଟା ପକାଇବାକୁ ଆମେ ଏଟାକୁ ଟିକେ ଭାଙ୍ଗିକି ପକାଇଲେ ଭଲ। ଅଲରେଡ଼ି ଭାଙ୍ଗି ଯାଇଛି ଟିକେ ଟିକେ, ହାତ ଦେଇକି ଦେଖୁଥିଲି, କିନ୍ତୁ ଆଉ ଟିକେ ଆମେ ଏଟାକୁ ଛେଚିଦେବା। ଏକୁ ଆପଣ ଟିକେ ସୁବିଧାରେ ଖାଇଲା ବେଳକୁ ସବୁଆଡ଼କୁ ଯିବ, ବାସ୍ନାଟା ଟିକେ ଭଲରେ ହେବ। ତ ଆମର ଏତିକି କ୍ୱାଣ୍ଟିଟି ପାଇଁ ଏଇଟା ଖାଲି ପକେଇକି ବି ଡାଲିରେ ବେଶ ଖାଇପାରିବେ, କିଛି ଅସୁବିଧା ନାହିଁ। କମ୍ ବେଶୀଟା ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟମେଣ୍ଟ କରିଦେବେ। ଏମିତି ଭାଜିକି ଏଠି ପକାଇବା, ଆମେ ଆଗରୁ ପକାଇବାନି। ଡାଲି ଟିକେ କଷିଗଲା ପରେ ଏଇଟା ପକାଇବା। ଏଇ ଷ୍ଟେଜ୍ରେ ଆମେ ସବୁ ଗୁଣ୍ଡ ଫୁଣ୍ଡ ଦେଇ ଦେଇକି ତାକୁ 2-4 ମିନିଟ୍ ବସାଇଦେବା, ତାପରେ ବନ୍ଦ କରିବା। ଏ ଷ୍ଟେଜ୍ରେ ମୁଁ ଏତିକି ପାଣି ଦେଇଦେଇଛି। ଆଉ ଏଇଠି ବାକି ବର୍ତ୍ତମାନ ଗୁଣ୍ଡ ଗୁଡ଼ା ଯେଉଁ ଟିକେ ଗୁଣ୍ଡ ମସଲା ଦେବା ବାସ୍ନା ପାଇଁ, ସେଇଟା ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ମୁଁ ଏଇ ବୁଟ ଡାଲି ମାଛ ମୁଣ୍ଡ ପକାଇଲା ବେଳେ ଏଇଠି ଭଜା ଲଙ୍କା ଜିରା ଗୁଣ୍ଡ ମୁଁ ବ୍ୟବହାର କରେ। ଏଇଟା ମୁଁ ଘରେ ବନେଇଥାଏ ଆଉ ମୋତେ ଏଇଟା ଭଲ ଲାଗେ, ଏଇ ଡାଲିରେ ମୁଁ ପକାଏ। ତ ଆପଣ ନହେଲେ ନର୍ମାଲ ଖାଲି କଞ୍ଚା ଜିରା ଗୁଣ୍ଡ ମଧ୍ୟ ବ୍ୟବହାର କରିପାରନ୍ତି ଆପଣଙ୍କ ଚଏସ୍ ଅନୁସାରେ। କିନ୍ତୁ ଏମିତି ଭଜା ଲଙ୍କା ଜିରା ଗୁଣ୍ଡ, ଅଳ୍ପ ଟିକେ ଗୋଲମରିଚ ଦେବେ, ବେଶୀ ନାହିଁ। ଆଉ ଲାଷ୍ଟରେ ଟିକେ ଆମେ ଖାଲି ଗରମ ମସଲା ଗୁଣ୍ଡ ଦେଇଦେବା। ଆମେ କିଛି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ରଟା ତ ସମସ୍ତଙ୍କୁ ଭଲ ଲାଗେ ପ୍ରାୟ। ଏବେ ଆମେ ଧନିଆ ପତ୍ର ଦେଲେ, ଏଇଠି ଆମେ ଯେହେତୁ ଖାଲି ଲଙ୍କା ଗୁଣ୍ଡ ଦେଇଥିଲେ, ତ କଞ୍ଚା ଲଙ୍କା ଟିକେ ଛେଚିକି ମୁଁ ଏଠି ଦେଉଛି, ବା ଚିରିକି ବି ଆପଣ ଦେଇପାରିବେ। ଏଇଥିରେ ଛେଚିକି ଟିକେ ଦେଇଦେବା, ଟିକେ ବାସ୍ନା ଆଉ ଟେଷ୍ଟ ତ ଡେଫିନେଟଲି ଆଡ଼୍ କରେ। ତ ଏତିକି ଦେଇଦେବା। ଆଉ ଏଇଠି ଆମେ ସୁଇଚ୍ ଅଫ୍ କରିଦେବା ଫ୍ଲେମ୍ଟାକୁ।
ଆଉ ଗରମ ମସଲାଟାକୁ ଆମର ଆଡ଼୍ କରିଦେବା। ଆଡ଼୍ କରେ ତ ଗରମ ମସଲାଟା ମଧ୍ୟ ଘରେ ବନେଇଥିଲି, ସେଇଟା ଆଡ଼୍ କରୁଛି। ଆପଣ ଚାହିଁଲେ ରୁଚିର ହଉ ବା ଏଭରେଷ୍ଟ, ଆପଣଙ୍କ ପସନ୍ଦ ଅନୁସାରେ କରିବେ। ଟିକେ ଅଧିକ ଦେଇଛି, କାରଣ ମାଛ ମୁଣ୍ଡରେ ଟିକେ ଆଇଁଷ ବାସ୍ନାଟାଠୁ ଗରମ ମସଲାଟା ତାକୁ ଭଲ କମ୍ବାଇନ୍ କରେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଟା ଏବେ ରେଡ଼ି ହେଇଯାଇଛି। ଏକୁ ସବୁ ଆମେ ମିଶାଇ ଦେବା ଆଉ ଗୋଟେ ମିନିଟ୍ ପାଇଁ ତାକୁ ଜଷ୍ଟ ଢାଙ୍କି ଦେବା, ସବୁ ଫ୍ଲେଭରଟା ତା ଦେହରେ ଇନଫ୍ୟୁଜ୍ ହେବ ଯେମିତି।
ଆଜି ଆମର ହେଇଛି ମୁଢ଼ି ଘାଣ୍ଟ। ଇଣ୍ଟରେଷ୍ଟିଂ। ମୁଢ଼ି ଘାଣ୍ଟରେ କ'ଣ ପଡ଼ିଛି? ମୁଢ଼ି ଘାଣ୍ଟରେ ଅଛି ଆଳୁ, କଖାରୁ, ମାଛ ମୁଣ୍ଡ ଆଣ୍ଡ ବୁଟ ଡାଲି। ଏଥର ତ ମୁଢ଼ି ପଡ଼ୁନି, ମୁଢ଼ି ଘାଣ୍ଟ କାହିଁ ହେଇଛି? ଆମେ କାଲକାଟାରେ ଥରେ ଖାଉଥିଲୁ ଆଣ୍ଡ ବେଙ୍ଗଲରେ ସେମାନେ ମାଛ ମୁଣ୍ଡ ପକେଇ କରନ୍ତି, ସେଥିରେ ସେମାନେ ଚାଉଳ ପକାନ୍ତି। ତ ଚାଉଳଟା ଟିକେ ବଡ଼ ହେଇକିରି ଏଇଟା ଯେତେବେଳେ ହେଇଯାଏ, ସେତେବେଳେ ଏଟା ମୁଢ଼ି ଭଳିଆ ଦେଖାଯାଏ। ତ ସେମାନେ ତାକୁ କହନ୍ତି ମୁଢ଼ି ଘାଣ୍ଟ। ତ ସେତେବେଳେ ଆମର ଏଇଟାକୁ ସବୁ ଛେଞ୍ଚଡ଼ା କହୁଥିଲେ, ଘାଣ୍ଟ କହୁଥିଲେ। ତ somehow over a period of time ସେ ଖାଲି ଘାଣ୍ଟଟାକୁ ମୁଢ଼ି ଘାଣ୍ଟରେ କନଭର୍ଟ ହେଇଗଲା, କାରଣ ଆମର ଡିଫରେଣ୍ଟ କାଇଣ୍ଡ ଅଫ ଘାଣ୍ଟ ଅଛି ଓଡ଼ିଶାରେ। So let us try this. ଏଥିରେ ଫର୍ ଫ୍ଲେଭର ଟିକେ ଆମେ କଞ୍ଚା ଲଙ୍କା ବି ପକେଇଛୁ। ଆଣ୍ଡ ଅବଭିୟସଲି ୟାର ପ୍ରିପାରେସନ ତ ଆପଣ ଦେଖିଥିବେ। ସୋ ଏଇଟା ଭାତ ସାଙ୍ଗରେ ଇଟ୍ is a genuine ଜିନିଷ ଆଜ୍ଞା ଆଣ୍ଡ ଟିପିକାଲ ଓଡ଼ିଆ ଜିନିଷ which you don't get anywhere else. I have never tasted. କେବଳ ଏଇଠି ହିଁ ଖାଇଛି। ବୁଟ ଡାଲି, ମାଛ ମୁଣ୍ଡ, ମୁଢ଼ି ଘାଣ୍ଟ। Let us try yummy ଓଡ଼ିଶାରେ କେମିତି ହେଇଛି। ବହୁତ ଜେନୁଇନ୍ ଟେଷ୍ଟ ଗୋଟେ ଆଜ୍ଞା। ମାଛ ମୁଣ୍ଡର ବାସ୍ନା, ତା ସାଙ୍ଗରେ ପ୍ରପରଲି ଡନ୍ ବୁଟ ଡାଲି, କଖାରୁର ଟିକେ ଟିକେ ମିଠା, ଆଉ ଆମର ସବୁବେଳେ ଫେଭରାଇଟ୍ ହେଲା ଆଳୁ। ଖାଆନ୍ତୁ, କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମେ ଓଡ଼ିଆ, ଭାରି ବଢ଼ିଆ।
Yummy Odisha.